Pointing toward a photograph, Binod said, "She is the daughter of my wife's mother, only daughter." How is Binod related to the girl in the photograph? ଏକ ଫଟୋଗ୍ରାଫକୁ ଦେଖେଇ ବିନୋଦ କହିଲା, ସେ ହେଉଛି ମୋ ୱାଇଫର ମାଆର ଏକମାତ୍ର ଝିଅର ଝିଅ। ତାହେଲେ ବିନୋଦ ଏବଂ ସେଇ ଫଟୋଗ୍ରାଫରେ ଥିବା ଝିଅ ମଧ୍ୟରେ ସମ୍ପର୍କ କ'ଣ, ରିଲେସନ୍ କ'ଣ? ଠିକ୍ ଅଛି। ତ କ'ଣ ହେଲା ନା, ହୁ ସେଡ୍ ନା ବିନୋଦ ସେଡ୍। ଏଣୁ ଇଏ ହେଲା ବିନୋଦ। Binod said, "She is the daughter of my wife's mother's only daughter." ସେ ହେଉଛି ମୋ ୱାଇଫର ଏକମାତ୍ର ଝିଅର ଝିଅ। ଓକେ, ତ ଇଏ ହେଲା ବିନୋଦ। ବିନୋଦ, ଇଏ ହେଲା ବିନୋଦର ୱାଇଫ୍। ଠିକ୍ ଅଛି, ବିନୋଦ ୱାଇଫ୍। ଓକେ, ତ ବିନୋଦ ଏବଂ ବିନୋଦର ୱାଇଫ୍, ଇଏ ହେଲେ ହଜବେଣ୍ଡ ୱାଇଫ୍। ଦେନ୍ ଇଏ ହେଲା ବିନୋଦ ୱାଇଫର ମଦର। ଓକେ, ଯାହାକୁ ଆମେ ମାଇନସ୍ ଚିହ୍ନ ଦେଇପାରିବା। ଇଏ ମଧ୍ୟ ଫିମେଲ୍ ଚିହ୍ନ ହେଲା, ଇଏ ହେଲା ପ୍ଲସ୍ ଚିହ୍ନ। ତାପରେ କ'ଣ କହିଲା ନା, ସେ ହେଉଛି ମୋ ୱାଇଫର ମାଆର ଏକମାତ୍ର ଝିଅର ଝିଅ। ତା ଅର୍ଥ ୱାଇଫର ମା, ମାଆର ଝିଅ କିଏ ହେଲା? ବିନୋଦର ୱାଇଫ୍। ବିନୋଦର ୱାଇଫର ଏକମାତ୍ର ଝିଅ ହେଲା କିଏ? ସେ ଫଟୋଗ୍ରାଫ, ଯେଉଁଟାକି ଇଏ ହେଲା ସି ଲେଖା ହେଇଛି, ଏଣୁ ଇଏ ହେଲା ମାଇନସ୍ ଚିହ୍ନ। ତ ବିନୋଦ ସହିତ ସେଇ ଫଟୋଗ୍ରାଫ ବା ସେଇ ଝିଅର ସମ୍ପର୍କ ହେଲା ଡଟର। ଓକେ, ଇଏ ହେଇଯିବ ବିନୋଦ ହେଲା ଫାଦର, ଫଟୋଗ୍ରାଫରେ ଥିବା ସେ ଝିଅ ହେଲା ବିନୋଦର ଡଟର। ଏଣୁ ଆମର ଆନ୍ସର୍ ହେବ ଫାଦର। Thank you.